ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଗାଧେଇ ପାଧେଇକି ମୁଁ ଟିକେ ରେଡ଼ି ସେଡ଼ି ହେଇଯାଉଛି। ଆଉ ଗୁଡୁ ପଳେଇଲାଣି ସ୍କୁଲ, ତା ବାବା ପଳେଇଲେଣି ଅଫିସ୍। ତ ଏପଟେ ଯେହେତୁ ଆଇଁଷ ବାର, କିଛି ଗୋଟେ ଆଇଁଷ ତ ଆସିକି ନିଶ୍ଚିତ ଭାବରେ ଥୁଆ ହେଇଥିବ। ତା ବାପା ଅଫିସ୍ ଗଲାବେଳେ ଆଣିକି ଥୋଇ ଦେଇ ଯାଇଥିଲେ। ତ ମୁଁ ଆସିକି ଏଠି ଦେଖିଲା ବେଳକୁ ସେଥିରେ ଥିଲା ଚିଙ୍ଗୁଡ଼ି, ଆଉ ଯେଉଁଟାକି ଟିକେ ବାଛି ବୁଛିକି ସେ ନେଇ ଆସିଥିଲେ। ଯାହା ହଉ, ମୋତେ ବହୁତ ହେଲ୍ପ ହେଲା। ତ ମୁଁ ସେଥିପାଇଁକା ତାକୁ ଖାଲି ଧୁଆ ଧୁଇ କରିନେଉଛି। ତ ଚିଙ୍ଗୁଡ଼ିଟାକୁ ମୁଁ ଭଲ ଭାବରେ ସାଙ୍ଗମାନେ 2ରୁ 3 ଥର ଖଣ୍ଡେ ଧୋଇ ନେଲି, ଯାହାଦ୍ୱାରା କି ତାର ଟିକେ ମଇଳା ଅଂଶଟା ବାହାରିଯିବ। ଆଉ ଚିଙ୍ଗୁଡ଼ି କାହା କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଚିଙ୍ଗୁଡ଼ି ଖାଇବା ଠାରୁ ମୋତେ ଚିଙ୍ଗୁଡ଼ିର ଝୋଳଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଯେମିତିକି ମଟନର ଝୋଳଟା ଭଲ ଲାଗିଥାଏ, କଙ୍କଡ଼ା ଝୋଳ, ସେମିତି ଚିଙ୍ଗୁଡ଼ି ଝୋଳଟା ମୋତେ ବହୁତ ଭଲ ଲାଗିଥାଏ। ଆଉ ସବୁ ଆଇଁଷ ଭିତରେ ଚିଙ୍ଗୁଡ଼ିଟା ମୋ ଫେଭରେଟ୍। ଆପଣମାନଙ୍କର କାହାର ଫେଭରେଟ୍ ଚିଙ୍ଗୁଡ଼ି, ମୋତେ ଜଣାଇବେ। ତ ଏବେ ଚିଙ୍ଗୁଡ଼ିକି ଧୁଆ ଧୁଇ ଭଲ ଭାବରେ କରିନେଇକି ତା ଦେହରେ ଟିକେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ କିଛି ସମୟ ପାଇଁକା ରଖି ନେବା। ଚାଲନ୍ତୁ। ତ ଏବେ ମୁଁ ଏପଟେ ଗୋଟେ କଡ଼େଇ ନେଇଯାଇଛି, ଆଉ କଡ଼େଇରେ ଚିଙ୍ଗୁଡ଼ି ଗୁଡ଼ିକ ସବୁ ଭଲ ଭାବରେ ପୁରା ରେଡ଼୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଏଠି ଚିଙ୍ଗୁଡ଼ି ପାଇଁକା ମୁଁ ମସଲା ଗୋଟେ ପ୍ରିପେୟାର କରିନେଉଛି, ଯେମିତିକି ଅଦା ରସୁଣର ପେଷ୍ଟ ଆଉ ପିଆଜକୁ ଚପ୍ କରି କାଟି ନେଇଛି। ତାପରେ ଏପଟେ ଚାଲିଲି ଚିଙ୍ଗୁଡ଼ି ତରକାରୀ ପାଇଁ ମସଲାକୁ ଭଲ ଭାବରେ ଟିକେ କଷି ନେଉଛି। ବହୁତ ଜୋରେ ଏବେ ଟିକେ ଟିକେ ଗରମ ବି ହେଇଗଲାଣି ସାଙ୍ଗମାନେ। ତ ଏପଟେ ମୋର ଚିଙ୍ଗୁଡ଼ି ପ୍ରିପାରେସନ୍ ହେଇଗଲା। ତ ଏଠି ମୁଁ ମୋର କୁକିଂ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓଟେ ସୁଟ୍ କରିନେଉଥିଲି। ତ ମୋର ୟୁଟ୍ୟୁବରେ ଗୋଟେ କୁକିଂ ଚ୍ୟାନେଲ୍ ଅଛି ମାମୁନିସ୍ କିଚେନ୍ ନାମରେ। ସାଙ୍ଗମାନେ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଖାଇ ପିଇକି ତାପରେ ମୁଁ ଏପଟେ ପୁଣି ଗୁଡୁ ପଳେଇ ଆସିଲା, ତାକୁ ବି ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇ ଏଠି ପୁଣି ରେଡ଼ି ସେଡ଼ି ହେଇଯାଉଛି। ରେଡ଼ି ସେଡ଼ି ବେଶୀ କିଛି ନାହିଁ, ଖାଲି ଓନିଟା ପକେଇ ନେଲି। ତ ଗୁଡୁ ଏପଟେ ବାହାରୁଛି, ତାକୁ ନେବି ଟ୍ୟୁସନ୍ ଛାଡ଼ିବାକୁ।
ଆସିଲୁଣୁ?
ହଁ, ବସିନି।